ମନେ ମନେ କିଛି ଭାବୁଛନ୍ତି କି? ଶ୍ରୀକୃଷ୍ଣ ବହୁତ କିଛି ହରେଇଲେ। ପ୍ରଥମେ ମାତାଙ୍କୁ, ପରେ ପିତାଙ୍କୁ ଏବଂ ପରେ ପରେ ନନ୍ଦ ଏବଂ ଯଶୋଦାଙ୍କୁ ଏବଂ ଏହାପରେ ଗୋକୁଳ ଏବଂ ମଥୁରାକୁ ମଧ୍ୟ ତାଙ୍କୁ ହରାଇବାକୁ ପଡ଼ିଥିଲା, ଆଉ ତାଙ୍କର ବନ୍ଧୁମାନଙ୍କୁ, ଏପରିକି ରାଧାଙ୍କୁ ମଧ୍ୟ। ତେଣୁ କୃଷ୍ଣ ଭଗବାନ ଜୀବନରେ ଅନେକ କିଛି ହରାଇଥିଲେ। କୃଷ୍ଣ ତାଙ୍କ ଜୀବନ ସାରା କିଛି ନା କିଛି ହରାଉଥିଲେ। ଯାହା ସେ ହରାଉନଥିଲେ ତାହା ଥିଲା ଦିବ୍ୟତା, ହସ ଏବଂ ସକାରାତ୍ମକତା। କୃଷ୍ଣ ଦୁଃଖର ପ୍ରତୀକ ନୁହେଁ, ବରଂ ଉତ୍ସବର। କୃଷ୍ଣଙ୍କ ଠାରୁ ଅଧିକ ଅନ୍ୟ କେହି ଆପଣଙ୍କୁ ଖୁସି ରହିବା ଶିଖେଇ ପାରିବେ ନାହିଁ। ତେଣୁ ଖୁସି ରୁହନ୍ତୁ, ସର୍ବଦା ହସନ୍ତୁ ଏବଂ ଶ୍ରୀକୃଷ୍ଣଙ୍କର ନାମ ଜପ କରନ୍ତୁ। ଜୟ ଶ୍ରୀକୃଷ୍ଣ।